ନମସ୍କାର ଦର୍ଶକ ବନ୍ଧୁ, ଏକତାଗୁଡ଼ା ଜଙ୍ଗଲରୁ ମିଳିଲା ନରକଙ୍କାଳ, ହତ୍ୟା ପରେ ପ୍ରମାଣ ନଷ୍ଟ ଲାଗି ପୋଡ଼ାଯାଇଛି। କୋରାପୁଟ ଜିଲ୍ଲା କୋରାପୁଟ ସଦର ଥାନା ଏକତାଗୁଡ଼ା କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ଜଙ୍ଗଲରୁ ନରକଙ୍କାଳ ଠାବ ହୋଇଛି। ଏପରିକି ଶରୀର, ମୁଣ୍ଡ ଓ ହାତ ବିଭିନ୍ନ ସ୍ଥାନରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। କାଜୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ପୋଡ଼ା ଜଳା ଚିହ୍ନ ରହିଛି। ଘଟଣାସ୍ଥଳରେ ଏକ ଲାଲ ଗାମୁଛା ମଧ୍ୟ ପଡ଼ିଛି। ତେବେ ନରକଙ୍କାଳ ମଣିଷର ହୋଇଥିବା ବେଳେ ପୁରୁଷ ନା ସ୍ତ୍ରୀ ତାହା ସ୍ପଷ୍ଟ ହୋଇପାରୁନାହିଁ। ପ୍ରମାଣ ନଷ୍ଟ ପାଇଁ ହତ୍ୟା କରି ପୋଡ଼ିଥିବା ସନ୍ଦେହ କରାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କୋରାପୁଟ ପୋଲିସ ଏସ୍ଡିପିଓ କହିବା ସହ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।